ହାପି କରିବ ହାପି ଫ୍ରିଜ୍। ମାନେ ଯଦି ଭୋକ ଲାଗୁଛି ତାହେଲେ ଫ୍ରିଜ୍ ଖୋଲନ୍ତୁ ଆଉ ପେଟ ଭରନ୍ତୁ, ଦେବାକୁ ପଡ଼ିବନି କିଛି ବି ଅର୍ଥ। ଠିକ୍ ସେହିପରି ଯଦି ଘରେ ବଳକା ଖାଦ୍ୟ ରହିଯାଇଛି, ତାକୁ ନ ଫୋପାଡ଼ି ଏହି ଫ୍ରିଜ୍ରେ ରଖିପାରିବେ। ହାପି ଫ୍ରିଜ୍ର ବ୍ୟବସ୍ଥା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ 2ରେ ଶୁଭାରମ୍ଭ ହୋଇଛି। ଫିଡିଂ ଇଣ୍ଡିଆର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଇଛି।
ହାପି ଫ୍ରିଜ୍, ହଁ ଠିକ୍ ଶୁଣୁଛନ୍ତି। ଭୋକିଲା ଲୋକଙ୍କୁ ଏ ଫ୍ରିଜ୍ କରିବ ଖୁସି। ଯେ କେହି ବି ଚାହିଁଲେ ଏହି ଫ୍ରିଜ୍ରେ ଥିବା ଖାଦ୍ୟ ଖାଇପାରିବେ, ତାହା ପୁଣି ମାଗଣାରେ। ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ 2ରେ ଆରମ୍ଭ ହୋଇଛି ଏଭଳି ଏକ ନିଆରା ବ୍ୟବସ୍ଥା। କାର୍ଯ୍ୟାଳୟ ପରିସରରେ ରଖାଯାଇଛି ସ୍ୱତନ୍ତ୍ର ଫ୍ରିଜ୍, ଯେଉଁଥିରେ ରହିଛି ବିଭିନ୍ନ ପ୍ରକାରର ଖାଦ୍ୟ। କେବଳ ସେତିକି ନୁହେଁ, ଘରେ ବଳକା ଖାଇବା ହେଉ କି ଭୋଜିର ବଳକା ଖାଦ୍ୟ, ତାହାକୁ ନଷ୍ଟ ନ କରି ଏହି ଫ୍ରିଜ୍ରେ ରଖିଦେଲେ କାହାର ଭୋକ ମେଣ୍ଟାଇ ପାରିବ।
ଯେଉଁମାନଙ୍କର ଦରକାର ଅଛି ସେମାନେ ଏଠି ଆଣିକି ଦେଇପାରିବେ ଏବଂ ଯାହାର ଦରକାର ଅଛି, ଅନେକ ଲୋକ ଉପାସରେ ମଧ୍ୟ ଶୋଉଛନ୍ତି, ଅନେକ ଲୋକ ଖାଇବାକୁ ପାଉନାହାନ୍ତି, ସେମାନେ ଯେତେବେଳେ ଚାହିଁବେ ଏଠୁ ଖାଦ୍ୟ ନେଇପାରିବେ। ତେଣୁ ଆମ ଖାଦ୍ୟ ଯେଉଁ ଅଛି ତାକୁ ଖାଦ୍ୟ ଆମେ ନଷ୍ଟ କରିବାକୁ ଦେବା ନାହିଁ ପ୍ରଥମ ଜିନିଷ, ଏବଂ ଭୋକିଲାକୁ ଆମେ ଭୋକିଲା ରଖିବାକୁ ଦେବା ନାହିଁ।
ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ 2 ଏବଂ ଫିଡିଂ ଇଣ୍ଡିଆର ମିଳିତ ସହଯୋଗରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ଲୋକଙ୍କଠାରୁ ସଂଗୃହୀତ ବଳକା ଖାଦ୍ୟ ତଥା ସ୍ୱେଚ୍ଛାକୃତ ଭାବେ ମିଳିଥିବା ଖାଦ୍ୟକୁ ଏଥିରେ ରଖାଯାଇଛି। ବଳକା ଖାଦ୍ୟ ସଂଗ୍ରହ ପାଇଁ ମଧ୍ୟ ଦୁଇଟି ଫୋନ୍ ନମ୍ବର 9439526494 ଏବଂ 9437805776 ନମ୍ବର ମଧ୍ୟ ଜାରି କରାଯାଇଛି। ସାଧାରଣରେ ଏଭଳି ଉଦ୍ୟମକୁ ମିଳିଛି ପ୍ରଶଂସା।
ये फीडिंग इंडिया बिल्कुल नॉन प्रॉफिट ऑर्गेनाइजेशन, କାହାର ଏମ୍ପ୍ଲୟୀକୁ କିଛି ଗୋଟେ ବି ପଇସା ଦିଆଯାଏ ନାହିଁ, ସବୁ ସ୍ପନ୍ସରସିପ୍ରେ ଚଲେ। ଏଇଥିରେ ପାଞ୍ଚଟା କମ୍ପୋନେଣ୍ଟ ଅଛି। ଗୋଟେ ହ୍ୟାପି ଫ୍ରିଜ୍ ଗୋଟେ କମ୍ପୋନେଣ୍ଟ, ଦ୍ୱିତୀୟ କମ୍ପୋନେଣ୍ଟ ହେଉଛି ହଙ୍ଗର ହିରୋ। ହଙ୍ଗର ହିରୋ ମାନେ ଭଲେଣ୍ଟିୟର। ମାଲ ନ୍ୟୁଟ୍ରିସନକୁ ଆମେ କମ୍ କରିବା ଯେ ସ୍କୁଲ ପିଲା ଯାଉଛନ୍ତି। ଆଣ୍ଡ ତୃତୀୟ ହେଉଛି କି ଆମେ ଯେତେ ବି ୱେଷ୍ଟେଜ୍ ଫୁଡ୍ ଅଛି ତାକୁ ଆମେ ପ୍ରୋଟେକ୍ଟ କରିବା।
ଏଇଟା ଦେଖିବାକୁ ଗଲେ ଆମର ଯେତିକି ଯେଉଁମାନେ ଅନାହାରରେ ରହିଯାଉଛନ୍ତି, ଯେଉଁମାନେ ଠିକ୍ ଭାବରେ ଖାଇପାରୁନାହାନ୍ତି, ତାଙ୍କ ପାଇଁ ଏଇଟାକୁ ଆଖି ଆଗରେ ରଖିକିରି ସେଇମାନଙ୍କ ଉଦ୍ଦେଶ୍ୟରେ ଏଇଟା କରାଯାଇଛି। ଯେମିତି ସରକାରଙ୍କର ଗୋଟେ କିଛି କିଛି ଯୋଜନା ରହୁଛି, ଏଇଟା ଫିଡିଂ ଇଣ୍ଡିଆର ଗୋଟେ ନିଜର ସ୍ୱତନ୍ତ୍ର ଯୋଜନା।
ପର୍ଯ୍ୟାୟକ୍ରମେ ରାଜଧାନୀର ଅନ୍ୟ ସ୍ଥାନରେ ଏଭଳି ବ୍ୟବସ୍ଥା ଆରମ୍ଭ କରିବାକୁ ରଖାଯାଇଛି ଯୋଜନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।